ହାଇ ସାଙ୍ଗମାନେ, ଆଜି ମୁଁ ବନେଇବି ଡ୍ରାଏ ଅଣ୍ଡା ମ୍ୟାଗି। ସେଥିପାଇଁ ମୁଁ ନେଇଛି ଦୁଇଟା ମ୍ୟାଗି ଆଉ କିଛି ଟମାଟୋ ଆଉ କ୍ୟାପ୍ସିକମ୍, କଞ୍ଚା ଲଙ୍କା ଆଉ ରସୁଣକୁ ଚପ୍ କରି ନେଇଛି, ଆଉ ପିଆଜ ଆଉ ଦୁଇଟା ଅଣ୍ଡା। ଫାଷ୍ଟ ଆମେ କଢ଼େଇରେ କିଛି ପାଣି ଦେଇ ସେ ମ୍ୟାଗି ଗୁଡ଼ିକୁ ସିଝେଇ ନେବା। ତାକୁ ବେଶୀ ଟାଇମ୍ ସିଝେଇବାନି, ଅଳ୍ପ କିଛି ଟାଇମ୍ ସିଝିଗଲା ପରେ ତାକୁ ଆମେ ଗୋଟେ ଜାଗାକୁ କାଢ଼ି ଆଣିବା। ଦେଖନ୍ତୁ, ଏଠି ମୋର ମ୍ୟାଗି ଗୁଡ଼ାକ ସିଝିଗଲାଣି। ଏବେ ମୁଁ ତାକୁ କାଢ଼ି ନେବି। ମ୍ୟାଗି ଗୁଡ଼ାକ କାଢ଼ି ନେଲା ପରେ ଏବେ ମୁଁ କଢ଼େଇ ବସେଇ ଯେଉଁ ଅଣ୍ଡା ଦୁଇଟା ନେଇଥିଲି, ଏବେ ତାକୁ ଭାଜିବା। ଫାଷ୍ଟ ତ ମୁଁ କଢ଼େଇରେ ତେଲ ପକାଇ ଦେଇଛି। ଅଣ୍ଡା ଦୁଇଟାକୁ ମୁଁ ଗୋଳେଇକି ଲୁଣ ପକାଇ, ଖାଲି ଲୁଣ ଦେଇକି ଗୋଳେଇକି ରଖିଦେଇଥିଲି। ଏବେ ଅଣ୍ଡା ଦୁଇଟାକୁ ଭାଜିଦେବା। ବେଶୀ ଟାଇମ୍ ଭାଜିବାନି, ଯେମିତି ଭଲ ଭାବରେ ହେଇଯିବ ସେମିତି ଭାଜିବା। ବେଶୀ କଢ଼ା କରିକି ତାକୁ ଅଣ୍ଡାଟାକୁ ଭାଜିବାନି, ନହେଲେ ଭଲ ଲାଗିବନି ମ୍ୟାଗିରେ ପକାଇଲେ। ଦେଖନ୍ତୁ, ଅଣ୍ଡା ଗୁଡ଼ାକ ଏଠି ହେଇଗଲାଣି। ଏବେ ମୁଁ ଆକୁ ଗୋଟେ ଜାଗାକୁ କାଢ଼ି ନେବି। ଅଣ୍ଡା ଗୁଡ଼ାକ କାଢ଼ି ନେଲା ପରେ ଏବେ ମୁଁ ସେଇ କଢ଼େଇରେ କିଛି ଅଳ୍ପ ତେଲ ଦେଇଦେଇଛି। ଏବେ ସେଥିରେ ଗୋଟା ଜିରା ଆଉ ଯେଉଁ କାଟିକି ରଖିଥିଲି କଞ୍ଚା ଲଙ୍କା, ରସୁଣ, ତାକୁ ମୁଁ ଏବେ ପକାଇଦେବି। ପକାଇ ଦେଇ କିଛି ସମୟ ହେଲା ପରେ କାଟିକି ରଖିଥିବା ପିଆଜକୁ ବି ମୁଁ ଦେଇଦେବି। ପିଆଜକୁ ଟିକେ ଭଲ ଭାବରେ ଭାଜି ନେବା। ବେଶୀ ଟାଇମ୍ ଲାଲି ଲାଲି କରି ଭାଜିବାନି, ଅଳ୍ପ ସମୟ ଭାଜି। ଏଠି ମୁଁ କାଟିକି ରଖିଥିଲି ଯେଉଁ କ୍ୟାପ୍ସିକମ୍ ଗୁଡ଼ାକ ବି ପକାଇଦେବା। ପିଆଜ ଏମିତି ଭାଜି ହେଲା ପରେ ସେଥିରେ କିଛି ଅଳ୍ପ ଲୁଣ ପକାଇଛି। ଏବେ ତାକୁ କିଛି ସମୟ ପାଇଁ ଆମେ ତାକୁ ଭାଜିବା। ତାପରେ ଯେଉଁ ଟମାଟୋ କାଟିକି ରଖିଥିଲି ତାକୁ ବି ପକାଇଦେବି। ପକାଇ ଦେଇକି ଅଳ୍ପ ସମୟ ଭାଜିବେ। ଆଉ କିଛି ସୋୟା ସସ୍ ମୁଁ ଦେଇଛି ତା ଦେହରେ। ତାପରେ ଅଳ୍ପ ସମୟ, କିଛି ସମୟ ଏମିତି ଭାଜି ନେଲା ପରେ ଯେଉଁ ଅଣ୍ଡା ଭାଜିକି ରଖିଥିଲି ତାକୁ ଏବେ ପକାଇଦେବା ତା ଦେହରେ। ତାପରେ ଆକୁ ଭଲ ଭାବରେ ମିକ୍ସ କରିନେବା। ହେଇଗଲା ପରେ ଏବେ କିଛି ମୁଁ ଜିରା ଗୁଣ୍ଡ ଆଉ ଅଳ୍ପ ଲଙ୍କା ଗୁଣ୍ଡ ମଧ୍ୟ ପକାଇଛି। ଆପଣ ଚାହିଁଲେ ବି ସ୍କିପ୍ କରିପାରିବେ। ଆଉ ଯେଉଁ ଆଗରୁ ଯେଉଁ ବଏଲ୍ କରିକି ରଖିଥିଲି ମ୍ୟାଗି ଗୁଡ଼ାକ, ତାକୁ ଏବେ ଆମେ ପକାଇ ନେବା। ପକାଇ ସାରିଲା ପରେ ଏମିତି ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏମିତି ଭାବରେ ତାକୁ ଭଲସେ ହାଲକା ହାଲକା କରିକି ମିକ୍ସ କରିନେଉଛି। ଦେଖନ୍ତୁ, ଏମିତି ଭାବରେ ତାକୁ ଭଲ ଭାବରେ ମିକ୍ସ କରିନେଲା ପରେ ଗୋଟେ ମ୍ୟାଗି ମସଲା ମୁଁ ତା ଦେହରେ ପକାଇଛି। ଆପଣ ଚାହିଁଲେ ବି ପକାଇ ପାରିବେ ବି ନ ପକାଇ ପାରିବେ, ଏଇଟା ସ୍କିପ୍ ବି କରିପାରିବେ, କିନ୍ତୁ ମୁଁ ଏଇଟା ପକାଇଛି ଯେହେତୁ ଭଲ ଟେଷ୍ଟ ଲାଗିବ। ଦେଖନ୍ତୁ, ମୋର ଏଠି ରେଡ଼ି ହେଇଗଲା ଅଣ୍ଡା ମ୍ୟାଗି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.